ବୋଲବମ୍ କାଉଡ଼ିଆଙ୍କୁ ଧକ୍କା ଦେଇ ଚା ଦୋକାନ ଉପରେ ଚଢ଼ିଗଲା ଦମକଳ ବାହିନୀ ଗାଡ଼ି। ଗାଡ଼ିର ବ୍ରେକ୍ ଫେଲ୍ ହେବାରୁ ଭାରସାମ୍ୟ ହରାଇ ଗାଡ଼ିଟି ଚା ଦୋକାନ ଉପରେ ମାଡ଼ି ଯାଇଥିଲା। ଦୁର୍ଘଟଣାରେ ଜଣେ ନାବାଳକଙ୍କର ମୃତ୍ୟୁ ହୋଇଛି। ବୈପାରିଗୁଡ଼ା ବ୍ଲକର ଗୁପ୍ତେଶ୍ୱର ନିକଟରେ ଘଟିଛି ଦୁର୍ଘଟଣା। ସୂଚନା ଅନୁସାରେ ଦୁଇ ନାବାଳକ ଭାଇ ଚା ଦୋକାନରେ ବସିଥିଲେ। ଏହି ସମୟରେ ହଠାତ୍ ଏକ ଦମକଳ ଗାଡ଼ି ଦ୍ରୁତ ଗତିରେ ଆସିଥିଲା ଆଉ ଚା ଦୋକାନ ଉପରେ ଚଢ଼ି ଯାଇଥିଲା। ବୈପାରିଗୁଡ଼ା ବ୍ଲକର ଗୁପ୍ତେଶ୍ୱର ପାଖ କନ୍ଧଗୁଡ଼ା ଗ୍ରାମର ନାବାଳକ 12 ବର୍ଷର ନାବାଳକ ପରଶୁରାମ ଦୁରୁଆଙ୍କର ମୃତ୍ୟୁ ହୋଇଯାଇଛି। ତେବେ ତାଙ୍କ ଭାଇ ଗୁରୁତର ଅଛନ୍ତି। ବୈପାରିଗୁଡ଼ା ପୋଲିସ ଏବଂ ଆରବିଆଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଆହତଙ୍କୁ ଉଦ୍ଧାର କରି ବୈପାରିଗୁଡ଼ା ମେଡିକାଲକୁ ଆଣିଥିଲେ। ଆହତଙ୍କୁ କୋରାପୁଟ ମେଡିକାଲ କଲେଜକୁ ଉନ୍ନତ ଚିକିତ୍ସା ପାଇଁ ପଠାଯାଇଛି। ବୋଲବମ୍ କାଉଡ଼ିଆଙ୍କୁ ଧକ୍କା ଦେଇ ଚା ଦୋକାନ ଉପରେ ଚଢ଼ିଗଲା ଦମକଳ ବାହିନୀ ଗାଡ଼ି। ଗାଡ଼ିର ବ୍ରେକ୍ ଫେଲ୍ ହେବାରୁ ଭାରସାମ୍ୟ ହରାଇ ଗାଡ଼ିଟି ଚା ଦୋକାନ ଉପରେ ମାଡ଼ି ଯାଇଥିଲା। ଦୁର୍ଘଟଣାରେ ଜଣେ ନାବାଳକଙ୍କର ମୃତ୍ୟୁ ହୋଇଛି। ବୈପାରିଗୁଡ଼ା ବ୍ଲକର ଗୁପ୍ତେଶ୍ୱର ନିକଟରେ ଘଟିଛି ଦୁର୍ଘଟଣା। ସୂଚନା ଅନୁସାରେ ଦୁଇ ନାବାଳକ ଭାଇ ଚା ଦୋକାନରେ ବସିଥିଲେ। ଏହି ସମୟରେ ହଠାତ୍ ଏକ ଦମକଳ ଗାଡ଼ି ଦ୍ରୁତ ଗତିରେ ଆସିଥିଲା ଆଉ ଚା ଦୋକାନ ଉପରେ ଚଢ଼ି ଯାଇଥିଲା। ବୈପାରିଗୁଡ଼ା ବ୍ଲକର ଗୁପ୍ତେଶ୍ୱର ପାଖ କନ୍ଧଗୁଡ଼ା ଗ୍ରାମର ନାବାଳକ 12 ବର୍ଷର ନାବାଳକ ପରଶୁରାମ ଦୁରୁଆଙ୍କର ମୃତ୍ୟୁ ହୋଇଯାଇଛି। ତେବେ ତାଙ୍କ ଭାଇ ଗୁରୁତର ଅଛନ୍ତି। ବୈପାରିଗୁଡ଼ା ପୋଲିସ ଏବଂ ଆରବିଆଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଆହତଙ୍କୁ ଉଦ୍ଧାର କରି ବୈପାରିଗୁଡ଼ା ମେଡିକାଲକୁ ଆଣିଥିଲେ। ଆହତଙ୍କୁ କୋରାପୁଟ ମେଡିକାଲ କଲେଜକୁ ଉନ୍ନତ ଚିକିତ୍ସା ପାଇଁ ପଠାଯାଇଛି।